ଟ୍ୟୁନ୍ କ୍ରିଏସନ୍ ଦ୍ୱାରା ଏବଂ ଆର୍ କେ ବାବୁଙ୍କ ନିର୍ଦ୍ଦେଶନାରେ ମ୍ୟୁଜିକ୍ ଭିଡ଼ିଓ ପ୍ରେସ୍ ବିଜ୍ଞପ୍ତି ଆଜି ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ ମ୍ୟୁଜିକ୍ ଭିଡ଼ିଓକୁ ସଙ୍ଗୀତରେ ସଜାଇଛନ୍ତି ସୌରଭ ସାହୁ। କୁକି ସ୍ୱାଇଁଙ୍କ ସହ ନବାଗତ କଳାକାର ଆଦିତ୍ୟଙ୍କ ଅପୂର୍ବ ଅଭିନୟ ସମସ୍ତ କଳାକାର ମନକୁ ଛୁଇଁ ପାରିଛି ଏବଂ ଓଡ଼ିଶାରେ ଘରେ ଘରେ ସୁପରିଚିତ ଶୁଭଙ୍କର ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତକୁ ଜୀବନ୍ତ କରି ତୋଳିଛନ୍ତି। ଏହାଛଡ଼ା ପ୍ରତିଭା ପଣ୍ଡା, ବିଶ୍ୱ ଷଡ଼ଙ୍ଗୀ, ନିବେଦିତା ପଣ୍ଡାଙ୍କ ନିଖୁଣ ଅଭିନୟ ସିନେ ଜଗତ ପାଇଁ ଏକ ମାଇଲଖୁଣ୍ଟ ହୋଇ ରହିବ ବୋଲି ଫିଲ୍ମ ସୂତ୍ରରୁ ପ୍ରକାଶ ମିଳିଛି। ପ୍ରେମ ରୋଗ ଲାଗିଗଲା ଏକ ଭିନ୍ନ ଧରଣର କାହାଣୀ। Senior girl, junior boy love story. ଏଥିରେ ଲଭ୍, ଇମୋସନ୍ ଆଣ୍ଡ ଡ୍ରାମାର ଅପୂର୍ବ ସଂଯୋଗ ରହିଛି। ବିଶେଷ କରି ଆଜିକାଲି ଯୁବ କଲେଜ ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକ ଭାବରେ ଆକୃଷ୍ଟ କରିବ, ଏହା କେବଳ ଦେଖିବାକୁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଏଇଟା ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଯିଏ ଅଛନ୍ତି ଅସୀମା ପଣ୍ଡା ଆଣ୍ଡ କୁଲଦୀପ ଭାଇ, ତ ସେଇ ଦୁଇ ଜଣଙ୍କର ପେୟାରିଂର ସଙ୍ଗସ୍ ଯେତେବେଳେ ହୁଏ ନା, ସଙ୍ଗସଟା ମାନେ ସଙ୍ଗଟା ହିଁ ବହୁତ ହି ଟଚି ବାହାରେ। ଆଉ ଯେତେବେଳେ ମାନେ ଆମେ ଗୋଟେ ୟୁନିକ୍ ସେ ଷ୍ଟୋରି ଆ ଦେହରେ ଆଡ଼୍ କରିଛୁ, ଯେଉଁଟାକି ତାପସ ସାର୍ଙ୍କର ଷ୍ଟୋରି। ସେ ଗୋଟେ ଷ୍ଟୋରି ଦେଇଛନ୍ତି ଯେଉଁଟାକି ଗୋଟେ senior and junior love story। ତ ସିନିୟର ଜୁନିୟର ଲଭ୍ ଷ୍ଟୋରିଟା କଲେଜରେ କେମିତି ସେ ଆସିକି ମୁଁ ତାକୁ ରାଗିଂ କରୁଛି, ମାନେ ଆଜ୍ ଅ ସିନିୟର ମୁଁ ତାକୁ କେମିତି ଟ୍ରିଟ୍ କରୁଛି, ଗୋଟେ ଗ୍ରୁପ୍ ହେଇକି ଆମେ ପୁରା ବସୁଛୁ। ବାକି ସବୁ ଜିନିଷ ରିଭିଲ୍ କରିବିନି, ଯେହେତୁ ଆପଣମାନେ କାଲି ହିଁ ରିଲିଜ୍ ହେବ 14ରେ ଏଇଟା, ତ ଆପଣମାନେ ଦେଖିପାରିବେ। ତ ଟିକେ ୟୁନିକ୍ ଅଛି, ହଟକେ ଅଛି ଅଲଗା ମ୍ୟୁଜିକ୍ ଭିଡ଼ିଓ ଠାରୁ।
ପ୍ରେମ ରୋଗ ଗୀତଟା ବହୁତ ଭଲ ହେଇଛି ଆଉ ସମସ୍ତଙ୍କର ଯେ ହାର୍ଡ଼ୱାର୍କ ଆଉ ସାକ୍ରିଫାଇସ୍ ସବୁ ପାଇଁ ଏ ଗୀତ ବହୁତ ଭଲ ହେଇଛି। ଆମର ଡାଇରେକ୍ଟର ସାର୍, ପ୍ରଡ୍ୟୁସର ସାର୍ ଶୁଭଙ୍କର ପଣ୍ଡା ଯିଏ ଡାଇରେକ୍ଟର ଆମର, ଆଉ ଆର୍ କେ ବାବୁ ଯିଏ ଆମର ପ୍ରଡ୍ୟୁସର, ତାଙ୍କରି ପାଇଁ ଗୀତଟା ବହୁତ ଭଲ ହେଇଛି। ପ୍ଲସ୍ ଆମର ଯେ ମୋର କୋ ଆର୍ଟିଷ୍ଟ ତାଙ୍କର ବି ସେ ବହୁତ ସପୋର୍ଟିଭ୍ ଥିଲେ। ତାପରେ ପୁରା ଯେ କ୍ରିଉ ମେମ୍ବର ସମସ୍ତେ ବହୁତ ସପୋର୍ଟିଭ୍ ଆଉ କମ୍ଫର୍ଟେବଲ୍ କରିଥିଲେ, because ମୁଁ ଅଲରେଡ଼ି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଥିଲି, ତ ମୁଁ ଭାବିନଥିଲି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିକି ଏତେ ଭଲସେ କରିହେବ ବୋଲି। ବଟ୍ ଏଇଠିକାର ହେଉଛି ଯେ ଲୋକ ଗୁଡ଼ା ଥିଲେ ୟାଙ୍କ ପାଇଁ, ତ ବହୁତ ହିଁ ଭଲ ଲାଗିଲା ୟାଙ୍କ ସାଥିରେ କାମ କରିବା।
ଆଜି ନ୍ୟୁ କମର ଆପଣଙ୍କ ପାଇଁ ଗୋଟେ ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ଲାଗିଲା?
ହଁ। ମାନେ ନ୍ୟୁ କମର ମାନେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନ୍ୟୁ କମର, ବଟ୍ ଆକ୍ଟିଂ ଲାଇନ୍ରେ ନୁହଁ। ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସାଥିରେ କାମ କରିକି। ତାପରେ ଆମର ଯେ DOP ଥିଲେ, ସିଏ ବି ବହୁତ ହିଁ ଭଲ। ସବୁ music video only love story ଉପରେ କନସିଷ୍ଟ ହୁଏ, ବଟ୍ ଏଇଟାରେ ଲଭ୍ ଷ୍ଟୋରି ନୁହେଁ, ଏଇଟାରେ କଲେଜ ଲାଇଫ୍ ଅଛି, ଲଭ୍ ଷ୍ଟୋରି ଅଛି, ପ୍ଲସ୍ ଫ୍ୟାମିଲି ଡ୍ରାମା ଅଛି। ତ ହେଉଛି ଏଇଟା ଗୋଟେ କମ୍ପ୍ଲିଟ୍ ହେଇକି ଗୋଟେ ପୁରା ସବୁ ଏଜ୍ ଲୋକଙ୍କୁ ହିଁ ଭଲ ଲାଗିପାରେ।
ଆଜ୍ଞା ନମସ୍କାର ସମସ୍ତଙ୍କୁ, ଦର୍ଶକମାନଙ୍କୁ। ଗୀତଟି ବହୁତ ବଢ଼ିଆ ହେଇଛି। ଆମର ପ୍ରେମ ରୋଗ ଲାଗିଗଲା ଗୀତର ନାଁ ରହିଛି। ଆଉ ଗୀତରେ ଆମର କୁକିଜ୍ ଆଦିତ୍ୟ ଆଣ୍ଡ ପ୍ରତିଭା ବାପା ଅଛନ୍ତି ମେଜର କ୍ୟାରେକ୍ଟର। ଗୀତଟି ବହୁତ ଆକର୍ଷଣୀୟ ରହିଛି, ଗୋଟେ ଜୁନିୟର ପୁଅ ଆଉ ସିନିୟର ଝିଅକୁ ନେଇକି। ସାଧାରଣତଃ ଗୋଟେ ଭଲ ପାଇବାରେ ଥାଏ ଜୁନିୟର ଝିଅ ଥାଏ, ସିନିୟର ପୁଅ ଥାଏ, କିନ୍ତୁ ଏଥିରେ ଉଲ୍ଟା ରହିଛି। ବହୁତ ବଢ଼ିଆ ହେଇଛି ଗୀତଟି। ଆଉ ଗୀତରେ ବହୁତ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟା କି ଲୋକଙ୍କୁ ବହୁତ ଭଲ ଲାଗିବ, ଯେଉଁଥିରେ ଆମର ଗୋଟେ ଝିଅ କେମିତି ଗୋଟେ ପୁଅକୁ ଭଲ ପାଇବା ପାଇଁ କେତେ କ'ଣ କରେ। ତେଣୁ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ହେଇଛି ଗୀତଟି। ସମସ୍ତଙ୍କୁ ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ ଗୀତଟି।